ଓଡ଼ିଶାର ଅବଦୁର ରେହମାନ ନେଟୱାର୍କରେ ଅଛନ୍ତି ଅନେକ ବ୍ୟକ୍ତି, ଯେଉଁମାନେ କି ରେହମାନର ପୁରା ସାଥ ଦେଇଥିଲେ ଆତଙ୍କବାଦ ସାମ୍ରାଜ୍ୟ ବିସ୍ତାର ପାଇଁ। ରେହମାନ ଅନେକ ସମୟରେ ଓଡ଼ିଶା ବାହାରେ ରହୁଥିବାରୁ ଏମାନେ ହିଁ ଚଳାଉଥିଲେ ତାର ନେଟୱାର୍କ। ଏଭଳି ବ୍ୟକ୍ତି ତଥା ସଂସ୍ଥାଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଝାଡ଼ଖଣ୍ଡରେ ପହଞ୍ଚି ପ୍ରାରମ୍ଭିକ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍।
କେବଳ ରେହମାନ ନା ଓଡ଼ିଶାର ଆଉ କେହି ବି ଅଲକାଏଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟ ପାଇଁ କରୁଥିଲା କାମ? ରେହମାନ ନଥିବା ବେଳେ କାହା ହାତରେ ରହୁଥିଲା ରିମୋଟ? ଆଉ କିଏ ଦେଉଥିଲା ପିଲାଙ୍କୁ ଧର୍ମ ଯୁଦ୍ଧର ତାଲିମ? ଏମିତି ସଂସ୍ଥା ଓ ବ୍ୟକ୍ତିଙ୍କୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। 37 ବର୍ଷୀୟ ଅବଦୁର ରେହମାନର ଅଧାରୁ ଅଧିକ ସମୟ ବିତିଥିଲା ଓଡ଼ିଶା ବାହାରେ। ରେହମାନ ଇଂଲଣ୍ଡ, ସାଉଦି ଆରବ, ପାକିସ୍ତାନ ପ୍ରଭୃତିରେ ଆତଙ୍କବାଦୀ ସଂଗଠନର ପ୍ରମୁଖ ସଦସ୍ୟଙ୍କୁ ଭେଟିଥିଲା। ଏହି ଇଣ୍ଟରନ୍ୟାସନାଲ ଟେରରିଷ୍ଟ ମାନେ କେବେ ଓଡ଼ିଶା ଆସିଥିଲେ କି? ଓଡ଼ିଶାରେ କେବେ ପିଲାଙ୍କୁ ଭେଟିଛନ୍ତି କି? ଏଠାରୁ କୌଣସି ପିଲା ବାହାରକୁ ଯାଇଛନ୍ତି କି? ଏଭଳି ଅନେକ ତଥ୍ୟର ସନ୍ଧାନ ଆରମ୍ଭ କରିଛି କମିଶନରେଟ ପୁଲିସ।
ତାଙ୍କର ଆକ୍ଟିଭିଟି ପ୍ରାୟ ଓଡ଼ିଶାରୁ ବାହାର ହିଁ ତାଙ୍କ ଆସୋସିଏସନ୍ ଅଧିକା ରହିଛି, ପରନ୍ତୁ ତାହେଲେ ବି ଏଥିରେ କିଛି ବାହାରୁ ଭିଜିଟର୍ସ ଅଥବା ଲୋକାଲ ଆସୋସିଏସନ୍ସ, ତ ସେ ବିଷୟରେ ମଧ୍ୟ ଇନକ୍ୱାରି ଆମର ଚାଲିଛି। ଯଦି କିଛି ବାହାରରୁ ଆସିକରି କିଛି ଟିଚର୍ସ ମାନଙ୍କୁ ଏଙ୍ଗେଜ୍ କରାଯାଇଛି, ତାହେଲେ ସେମାନଙ୍କୁ ବି ମଧ୍ୟ ଆଣ୍ଟିସିଡେଣ୍ଟସ୍ ଭେରିଫାଇ କରାଯିବ।
ସେପଟେ ଝାଡ଼ଖଣ୍ଡର ରାଞ୍ଚିରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଯାଇଥିବା କମିଶନରେଟ ପୁଲିସର ସ୍ୱତନ୍ତ୍ର ଟିମ୍। ଝାଡ଼ଖଣ୍ଡର କେଉଁ ଅଞ୍ଚଳକୁ ରେହମାନର ଆତଯାତ ରହିଥିଲା, ସେଠି କାହା ସହ ରେହମାନର ସମ୍ପର୍କ ଥିଲା, ସେଠାକାର କେଉଁ ଅଞ୍ଚଳରୁ ଓ କାହିଁକି ଛାତ୍ରମାନେ ଏତେ ଦୂରକୁ ଆସିଥିଲେ, ଏ ସମସ୍ତ ବିଷୟରେ ଝାଡ଼ଖଣ୍ଡ ପୁଲିସ ସହ ମିଳିତ ଭାବେ ତଦନ୍ତ ଆରମ୍ଭ ହୋଇଛି। ନୂଆଦିଲ୍ଲୀ ଯାଇଥିବା ଟିମ୍ ମଙ୍ଗଳବାର ସେଠାରେ ପହଞ୍ଚିବା ପରେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ରିମାଣ୍ଡରେ ଥିବା ରେହମାନର ପଚରାଉଚରାରେ ସାମିଲ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।